ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଆଜି କିନ୍ତୁ ହୋଲିର ବ୍ଲଗ୍ଟା ପକାଉଛି। ସୁଟିଂ ତ କରିଦେଇଥିଲି, କିନ୍ତୁ ମୁଁ ପକାଇ ପାରୁନଥିଲି, କାରଣ ଆମର କିଚେନ୍ ବହୁତ ହି ବ୍ୟସ୍ତ ଥିଲା ହୋଲି ଦିନ। ଟୋଟାଲ୍ ଆମ ଟାଇମ୍ ହିଁ ମିଳିନି କିଛି କରିବା ପାଇଁ। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଅର୍ଡ଼ର ଆସିଥିଲା ଆମ ହୋଲି ଦିନ।
ସକାଳୁ କ'ଣ ଅର୍ଡ଼ର ଆସିଛି ଆଜି? ଏବେ କ'ଣ ବନଉଛୁ? ପୁରୀ ନା ଚାଟ୍ ବାଟ ବନେଇଲୁନି ଆଜି ହୋଲି ପାଇଁ?
ଓହୋ, ପୁଣି ୱାନ୍ ଷ୍ଟାର ଦେଇଦେବ ଲୋକ। କାଲି ଗୋଟେ ତୋ ସାଙ୍ଗେ ସେମିତି ଜଳନ୍ତା ଉଦାହରଣ ହେଇଛି ନା, ଆମର କାଲି ମନ ଭାରି ଦୁଃଖ।
ଏଇଟା ଆମେ ଅଲରେଡ଼ି ଆସିକି ଟମାଟୋ ସବୁ କାଟି ସାରିଲୁଣି। ଯିବା ଚାଲ ମାନେ ଆଳୁ ତରକାରୀ।
ତ ଯେତେବେଳେ ସାରା ଦୁନିଆ ବ୍ୟସ୍ତ ଥିଲା ହୋଲି ଖେଳିବାରେ, ଆମେ ବ୍ୟସ୍ତ ଥିଲୁ ଲୋକମାନଙ୍କୁ ଭଲ ଭଲ ଖାଇବା ଯୋଗେଇବାରେ। କାରଣ ହୋଲି ଖେଳିବାଟା ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ଭଲ ଖାଇବାଟା ବି ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମଜା କଥା ଆପଣଙ୍କୁ କହିଦେଉଛି, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ମୋର ଭାଇ ଆସିକି ମୋତେ କହୁଛି, ଆଜି ଆମେ ହର୍ବାଲ ରଙ୍ଗ ଖେଳିବା। ମୁଁ କହିଲି, ଆଚ୍ଛା, ହର୍ବାଲ ରଙ୍ଗ ଖେଳିବା ତ ଆଣିଛୁ? ନାଇଁ ନାଇଁ, ହଳଦୀ ତୋର ଅଛି ନା, ତା ସେ ଲଙ୍କାଗୁଣ୍ଡ ଅଛି, ଆମେ ମିଶେଇକି ଟିକେ ୟେଲୋ ଆଉ ଟିକେ ଲାଲ ମାରିବା। ମୁଁ କହିଲି, ତୁ ଏକାଶୀ ଆଣିବା ନାଇଁ? ତ କମେଣ୍ଟରେ ନିହାତି ଜଣେଇବେ କାହା କାହା ପାଖରେ ଏମିତି ବଦମାସ ବାଲା ଭାଇ ଅଛନ୍ତି। ତ ମାମା ୟା ଭିତରେ ପୁରୀ ଛାଣୁଥିଲା, କାରଣ ୟା ଭିତରେ ଆମ ପାଖରେ ଆହୁରି ଅର୍ଡ଼ର ଆସିଗଲା ଅଟା ପୁରୀ ଆଉ ଆଳୁ ତରକାରୀର। ସେଦିନ ଆମେ ସିନା ଆମ ଘରେ ଖାଇବା ବନେଇ ଦେଉଥିଲୁ, କିନ୍ତୁ ମୋତେ ଭାରି ଖରାପ ଲାଗୁଥିଲା ଜୋମାଟୋ ଡେଲିଭରି ବୟମାନଙ୍କ ପାଇଁ। ସେମାନେ କେତେ ସେଲ୍ଫଲେସ୍ ଭାବେ ଆସିକି ଡେଲିଭରି କରୁଥିଲେ ସବୁ ଲୋକଙ୍କ ପାଖକୁ। କାରଣ ଆମେ ଖାଇବା ବନେଇଲେ କ'ଣ ହେବ, ସେମାନେ ଯଦି ଭଲରେ ଡେଲିଭରି କଲେ ସେବେ ଯାଇକି ଆପଣଙ୍କ ପାଖେ ଭଲ ଖାଇବାଟା ପହଞ୍ଚିବ ନାହିଁ। ସେମାନଙ୍କୁ ଯେତେବେଳେ ମୁଁ ଦେଖିଲି, ସେମାନେ କେହି ରଙ୍ଗ ଖେଳି ନଥିଲେ, ସମସ୍ତେ ଡେଲିଭରି କରିବାରେ ବ୍ୟସ୍ତ ଥିଲେ। ସେଇଥିପାଇଁ ତାଙ୍କର ଦିନଟା ବି ଆହୁରି ରଙ୍ଗୀନ କରିବା ପାଇଁ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେଲି, କାରଣ ହୋଲିରେ ଟିକେ ମିଠା ହେବା ବି ବହୁତ ଦରକାର। କୁହନ୍ତି ନା, କୁଛ ମିଠା ହୋ ଯାଏ। ତ ମୋର ଅଲମୋଷ୍ଟ ବେସ୍ ରେଡ଼ି ହେଇଯାଇଥିଲା ଆଣ୍ଡ ମୁଁ ଆଳୁ ପକାଇବା ଆରମ୍ଭ କରିଦେଇଥିଲି। ଆଣ୍ଡ ମୁଁ ଚାହୁଁଥିଲି ଯେତେ ଜଲ୍ଦି ଅର୍ଡ଼ରଟା ସରିବ, ସେତେ ଜଲ୍ଦି ଯାଇକି କଷ୍ଟମର ପାଖେ ପହଞ୍ଚିବ, କାରଣ ସିଏ ବି କେଉଁଠି ୱେଟ୍ କରିଥିବେ ଖାଇବା ପାଇଁ। ଆଣ୍ଡ କାହାକୁ ୱେଟ୍ କରିବା ପାଇଁ ପସନ୍ଦ ହୋଲି ଦିନରେ? ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନାଉଥିଲି, ଜଲ୍ଦି ଯାଉ ବୋଲି। ଆମେ କିନ୍ତୁ ସେଦିନ ରଙ୍ଗ ଜମା ଲଗେଇ ନଥିଲୁ, କାରଣ ଆମେ ଲଗେଇଲେ ପୁଣି ଖାଇବାରେ ପଡ଼ିବ ଆଣ୍ଡ ସେଇଟା କ'ଣ ରିଆକ୍ସନ୍ କରିବ। ସେଥିପାଇଁ ଆମେ କେହି ରଙ୍ଗ ଖେଳି ନଥିଲୁ ସକାଳୁ। କିନ୍ତୁ ତାପରେ ଯେତେବେଳେ ଟିକେ ଅର୍ଡ଼ର ଫ୍ଲୋ କମ୍ ହେଲା, ମୁଁ ଆଉ ମାମା ଯାଇକି ଟିକେ ରଙ୍ଗ ବୋଳାବୋଳି ହେଇଗଲୁ। କିନ୍ତୁ ସବୁ ଠିକ୍ ଥିଲା। ଆମେ ହର୍ବାଲ ରଙ୍ଗ ଲଗେଇଥିଲୁ, କିନ୍ତୁ ଆମର ଜଣେ ଆଣ୍ଟି ଆସିଲେ, ସିଏ ଦେଖିଲେ ମୁଁ ଜୋମାଟୋକୁ ଡେଲିଭରି କରୁଛି। ସିଏ ଦେଖିକି କହିଲେ, ଆରେ ଆରେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ତମ ମମିକୁ ଡାକେ। ମମିକୁ ଡାକିକି ଗଲା ବେଳକୁ ସିଏ ପୁରା ବାର୍ନିଶ ଲଗେଇ, ସେ ହାତ ନାଲି କରି ଆମ ଦୁଇ ଜଣଙ୍କ ମୁହଁକୁ ପୁରା ବଢ଼ିଆରେ ପୋଛି ଦେଲେ। ତ ସେଇଟା ତାପରେ ଯାହା ତ ଥିଲା ସଫା ମୁହଁ, ସିଏ ପୁରା ଏମିତି ମାଙ୍କଡ଼ ମୁହଁ ହେଇଗଲା ଯେ ମୋତେ ଘରେ ସମସ୍ତେ କହିଲେ ମାଙ୍କଡ଼ ମୁହିଁ। ତ ଏଇ କଥା ଭାବିକି ଟିକେ ମୁଁ ହସିଦେଲି। ଆପଣମାନେ ବି ସେଇ କଥା ଭାବି ଟିକେ ହସି ଦିଅନ୍ତୁ କି ହୋଲି ଦିନ ସମସ୍ତେ କିଏ ନା କିଏ ତ ମାଙ୍କଡ଼ ଭଳିଆ ତ ନିହାତି ଦେଖାଯାଏ। ତ ୟା ଭିତରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା chilli potato popcorn and sweet corn ଚାଟ୍ର। ତ ଏଇଟା ବି ଆମେ ବନେଇବାରେ ଲାଗିଲୁ ଆଣ୍ଡ ଆମର ଆଜି ଦିନଟା ପୁରା ଅର୍ଡ଼ରରେ ହିଁ ଗଲା। ମୋ ମାମାର ଆଉ ମୋର ଅବଜେକ୍ଟିଭ୍ ହେଉଛି କି ସବୁ ଲୋକଙ୍କ ଘରକୁ ଖାଇବା ସହିତ ଟିକେ ଖୁସି ବି ଯାଉ, ତାହେଲେ ସେଇ ଖାଇବା ଖାଇକି ବି ସମସ୍ତଙ୍କ ମୁହଁରେ ଗୋଟେ ହସଟେ ଆସୁ। ତ ସେଇ ଖୁସିରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।